ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ରାଜା ଚୈତନ୍ୟ ଦେବ ହାଇସ୍କୁଲ ପରିଦର୍ଶନ କରିବା ଆସନ୍ତୁ। ଆଜିର ବିଜ୍ଞାନ ଯୁଗର ମୋବାଇଲ ପାଠ ସହ ସିଧା ପ୍ରସାରଣର ଶିକ୍ଷାରେ ନୂତନ ସମ୍ଭାବନା ଏବଂ ଏହି ସ୍କୁଲର ନୂତନୀକରଣ 5T ମାଧ୍ୟମରେ କ'ଣ ପରିବର୍ତ୍ତନ ହୋଇଛି, ନୂଆ ଶିକ୍ଷକ ଶିକ୍ଷାୟତନ ଓ ଶିକ୍ଷୟିତ୍ରୀମାନଙ୍କ ନୂତନ ଚିନ୍ତାଧାରାକୁ ପୁରାତନ ପାଠ ଓ ଇତିହାସର ଜୀବନଶୈଳୀକୁ ନେଇ ଆଜିର ସମାଜ କଲ୍ୟାଣ କିଭଳି ଚାଲିଛି, ଆସନ୍ତୁ ଦେଖିନେବା।
ସ୍ମାର୍ଟ ସ୍କୁଲ ଏହାକୁ ହିଁ କହନ୍ତି। ସିଧାସଳଖ ଭାବରେ ପିଲାମାନଙ୍କର ମସ୍ତିଷ୍କ ଭିତରକୁ ଜ୍ଞାନ ପଶାଇ ଦିଆଯାଉଛି। ଗୁରୁଙ୍କର ଟିଚିଂ ଅଛି, ଗୁରୁଙ୍କର ଶିକ୍ଷାଦାନ ଅଛି, ତା ସହିତ ଏଇ ପିଲାମାନଙ୍କର ପଢ଼ିବାର ଶୈଳୀ ଅଛି। ଦେଖନ୍ତୁ, ସିଧାସଳଖ ଭାବରେ ଆପଣମାନେ ଦେଖିପାରିବେ, ଏଇ ପିଲାମାନେ, ଏଇ ଛୁଆମାନେ ନିଜକୁ ଏଇ ପ୍ରକାର ଭାବରେ ପାଠ ପଢ଼ୁଛନ୍ତି, ଯେମିତିକି ସିଧାସଳଖ ଭାବରେ ଦେଖୁଛନ୍ତି ଆଉ ସିଧାସଳଖ ଭାବରେ ପାଠ ପଢ଼ୁଛନ୍ତି। ତ ଆଜିର ଦିନରେ, ଆଜିର ଯୁଗରେ ଏଇ ଯେଉଁ ଛୁଆମାନେ ଅଛନ୍ତି, ଏଇ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ଏମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉନ୍ନତତର ହେବ ବୋଲି ଆମର ଧାରଣା। ତ ମୁଁ ଗୁଡ଼ାଏ ସ୍କୁଲ ଦେଖିଛି, କିନ୍ତୁ ଆଜିର ଯେଉଁ ସ୍ଥିତି, ଆମେ ପଢ଼ିଲା ବେଳର ସ୍ଥିତି ନଥିଲା। ଆଜି ତ ପୁରା ସମ୍ପୂର୍ଣ୍ଣ ରୂପେ ଡିଜିଟାଲ, ଆଉ ନିଶ୍ଚିତ ଭାବରେ ଭଲ ଭାବରେ ପାଠ ପଢ଼ୁଥିବେ ପିଲାମାନେ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ?
ପୁରବୀ ପରିଡ଼ା, ପିଟି ଟିଚର, ପିଲାଙ୍କୁ ଇତିହାସ ପଢ଼ଉଛି।
ଜବାହରଲାଲ ନେହେରୁଙ୍କର ମୂର୍ତ୍ତି। ଏ ମୂର୍ତ୍ତି ଥିଲା, ବର୍ତ୍ତମାନ ତାକୁ ଫଟୋ କରିଦିଆଯାଇଛି। ଆଉ ଏଇ ହେଉଛି ରାଜା ଚୈତନ୍ୟ ଦେବ ହାଇସ୍କୁଲ। ଏ ହେଉଛି ରାଜା ଚୈତନ୍ୟ ଦେବ ହାଇସ୍କୁଲ, ଯେଉଁ ହାଇସ୍କୁଲରେ ଆମେ ପାଠ ପଢ଼ିଥିଲୁ, ଏଇଠି ହିଁ ବିଦ୍ୟା ଅଧ୍ୟୟନ କରୁଛୁ। ତ ଆଜିର ଦିନରେ ଆମେ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ରାଜା ଚୈତନ୍ୟ ଦେବ ହାଇସ୍କୁଲ ସେତେବେଳେ କ'ଣ ଥିଲା ଆଉ ଆଜି କ'ଣ ଅଛି। ରାଜା ଚୈତନ୍ୟ ଦେବ ହାଇସ୍କୁଲର ବର୍ତ୍ତମାନର ହେଡମିଷ୍ଟ୍ରେସ୍ ଅଛନ୍ତି ସୁପ୍ରିୟା ନାୟକ। ରାଜା ଚୈତନ୍ୟ ଦେବ ହାଇସ୍କୁଲ, ଏହି ସ୍କୁଲ ଆଜି ସ୍ମାର୍ଟ ସ୍କୁଲରେ ପରିଣତ ହେଇଛି। ଆମେ ଯେଉଁଦିନ ପଢ଼ୁଥିଲୁ, ସେଇଦିନ ଏ ସ୍କୁଲର ପରିସ୍ଥିତି ଏତେ, ଏଇ ସ୍କୁଲରେ ଶିକ୍ଷକମାନେ ଥିଲେ, ସେଇଦିନର ଶିକ୍ଷକମାନଙ୍କୁ, ସେଇଦିନ ଗୁରୁମାନଙ୍କୁ କଦାଚିତ ଭୁଲି ହେବ ନାହିଁ। ଆଜି ବି ଭାବିଲେ ରୋମ ଟାଙ୍କୁରି ଉଠୁଛି। ନିଶ୍ଚିତ ଭାବରେ ରାଜା ଚୈତନ୍ୟ ଦେବ ହାଇସ୍କୁଲ ଆଜି ସତେକି ଗୋଟେ ସ୍ୱର୍ଗ ଭଳିଆ ଅନୁଭବ ହେଉଛି। ବହୁତ ଖୁସି ଲାଗୁଛି ଯେ ଏଇ ସ୍କୁଲରେ ମୁଁ ଦିନେ ପାଠ ପଢ଼ିଥିଲି। ଏଇ ନବରଙ୍ଗପୁର ଜିଲ୍ଲା ଗର୍ବିତ। ତେଣୁ ଆଜି ଆମେ ଏ ହାଇସ୍କୁଲ, ଆମେ ଯେଉଁ ସ୍କୁଲରେ ପାଠ ପଢ଼ିଥିଲୁ, ସେ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି ପାଠ। ଏଇ ସ୍କୁଲରେ ପାଠ ପଢ଼ିଛୁ, ଏଇଠି ପଢ଼ିଛୁ। ଏଇଟା ସ୍କୁଲ କଳା ସଂସ୍କୃତିର ଗନ୍ତାଘର। ଏଇ ସ୍କୁଲ, ଏଇ ରାଜା ଚୈତନ୍ୟ ଦେବ ହାଇସ୍କୁଲ ଭାବିଲେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏଇ ସ୍କୁଲ ଦେଖିବାକୁ ଗୋଟେ ସ୍ୱର୍ଗ ଭଳିଆ ଅନୁଭବ ହେଉଛି। କକ୍ଷରେ ମୁଁ ପାଠ ପଢ଼ିଛି। ଏଇ ସ୍କୁଲରେ ନବକିଶୋର ପଣ୍ଡାଠୁ ଆରମ୍ଭ କରିକି ଆମର ଶିକ୍ଷକମାନେ ଏଠି ପାଠ ପଢ଼ଉଥିଲେ। ଏ ଦିନରେ ଯେଉଁ ଆମେ ଏଇ ସ୍କୁଲରେ ପହଞ୍ଚୁ, ଏଠି ଜଣେ ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ ନାଁ କ'ଣ ଆଉ କେମିତି ଚାଲିଛି ପାଠ ପଢ଼ାପଢ଼ି ଏ କୋଭିଡ ବିଷୟରେ। ଆପଣଙ୍କ ନାଁଟା କ'ଣ?
ଚିତ୍ତରଞ୍ଜନ ପଟ୍ଟନାୟକ।
ତ ଆପଣଙ୍କର ଏ ଆରସିଡି ହାଇସ୍କୁଲରେ, ରାଜା ଚୈତନ୍ୟ ଦେବ ହାଇସ୍କୁଲରେ ଆଜିକୁ କେତେ ବର୍ଷ ହେଲା ଆପଣ ଏଠି କାର୍ଯ୍ୟରତ?
ମୁଁ 12 ବର୍ଷ ହେଲା କାର୍ଯ୍ୟରତ ଅଛି।
ତ 12 ବର୍ଷ ଭିତରେ କେମିତି ବିତିଛି ଆପଣଙ୍କର ସମୟ?
12 ବର୍ଷ ଭିତରେ ଆପଣ ଦେଖନ୍ତୁ, ପୂର୍ବରୁ ସ୍କୁଲରେ ଯାହା ଥିଲା ଆଉ ସରକାରଙ୍କ ଅନୁଦାନ ମିଳୁନଥିଲା, ପାଠପଢ଼ା ଠିକ୍ ଚାଲିଥିଲା, ସବୁ ଚାଲିଥିଲା। କିନ୍ତୁ ଏଇ ବର୍ଷ ସରକାରଙ୍କ 5T ଅନୁସାରେ ସ୍କୁଲ ଟ୍ରାନ୍ସଫର୍ମେସନରେ 60 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ତା ସ୍କୁଲର ପରିବେଶ ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ସ୍କୁଲରେ ଇ ଲାଇବ୍ରେରୀ ହେଇଛି, ସ୍କୁଲର ସ୍ମାର୍ଟ କ୍ଲାସ୍ ତିନିଟି ହେଇଛି, ସ୍କୁଲର ପିଲାମାନେ ପିଇବା ପାଣି ପାଇଁ ଆରଓ ସ୍ଥାପନ କରାଯାଇଛି, ପରିବେଶଟିକୁ ପୁରା ସୁନ୍ଦର କରାଯାଇଛି। ପିଲାମାନେ ଟଏଲେଟ୍ ତିଆରି କରାଯାଇଛି, ଗାର୍ଲସ ଟଏଲେଟ୍, ବଏଜ୍ ଟଏଲେଟ୍। ପିଲାମାନଙ୍କ ସ୍ୱଚ୍ଛତା ଉପରେ ପୁରା ଧ୍ୟାନ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସ୍କୁଲ ଦେଖିବା ପିଲାମାନଙ୍କ ପାଇଁ ଗୋଟେ ପରିବେଶ।
ଆଜିର ଦିନରେ ଯୋଉ ଝିଅ ପିଲାମାନେ ଦେଖିବାକୁ ପାଉଛୁ ଏଠି, ତ ଗାର୍ଲସ ହାଇସ୍କୁଲ ଆଉ ବଏଜ ହାଇସ୍କୁଲ ଗୋଟେ ସ୍କୁଲ ହେଇଗଲା ଭଳିଆ ମତେ ଅନୁଭବ ହଉଛି। ତ ଏ କଥା ଆମେ ଜାଣିନଥିଲୁ। ପ୍ରକୃତରେ କଥା କଣ?
ପ୍ରକୃତରେ ସରକାରଙ୍କ ଯୋଜନା 100 ମିଟର ଭିତରେ ଯୋଉ ସ୍କୁଲ ଗୁଡ଼ିକ ଅଛି, ତାକୁ ମର୍ଜର କରାଗଲା। ଆଜିକୁ 4 ବର୍ଷ ତଳେ ଦୁଇଟି ସ୍କୁଲକୁ ମର୍ଜର କରି ଗୋଟିଏ ସ୍କୁଲର ମାନ୍ୟତା ଦିଆଗଲା ଏବଂ ଆରସିଡି ହାଇସ୍କୁଲ ଅଲଗା ଥିଲା, ଗାର୍ଲସ ହାଇସ୍କୁଲ ଅଲଗା ଥିଲା, ତାକୁ ଆରସିଡି ନୋଡାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ମାନ୍ୟତା ଦିଆଗଲା ଏବଂ ଗୋଟିଏ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ପୁରା ଟୋଟାଲ ସମ୍ପୂର୍ଣ୍ଣ ସ୍କୁଲଟି ବର୍ତ୍ତମାନ ଚାଲିଛି ଏବଂ କୋ ଏଜୁକେସନ, ପୁଅ ଝିଅ ମିଶିକି ଏଠି ବର୍ତ୍ତମାନ ପଢୁଛନ୍ତି।
ତ ଆପଣ ଯୋଉ କୋଭିଡ ସମୟଟା ଆପଣ କେମିତି ବିତେଇଛନ୍ତି?
କୋଭିଡ ତ ଦେଖନ୍ତୁ, ଦେଶ ପାଇଁ ପୁରା ଗୋଟେ ବିଷମୟ ପରିସ୍ଥିତି ଥିଲା। ଆଉ କୋଭିଡ ସମୟରେ ଯୋଉ ସ୍କୁଲ ଖୋଲା ହେଇଥିଲା, ପିଲାମାନଙ୍କୁ ନେଇକି କୋଭିଡ ଗାଇଡଲାଇନ ମାନି ପିଲାମାନଙ୍କୁ କ୍ଲାସ କରାଯାଇଥିଲା। ଦଶମ ଶ୍ରେଣୀରେ ଆମର ପାଖାପାଖି 10ଟି ସେକ୍ସନ କରାଯାଇଥିଲା ପିଲାମାନଙ୍କୁ। ପ୍ରତି ସେକ୍ସନ ପିଲାମାନେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ କରି ରହିବେ, ସମସ୍ତେ ଯେମିତି ମାସ୍କ ବ୍ୟବହାର କରିବେ, ବାଧ୍ୟତାମୂଳକ କରାଯାଇଥିଲା ମାସ୍କ ବ୍ୟବହାର, ସାନିଟାଇଜ କରାଯାଉଥିଲା କ୍ଲାସ ରୁମକୁ।
କିଛି କ୍ଷୟକ୍ଷତି ହେଇଥିଲା କୋଭିଡ?
କ୍ଷୟକ୍ଷତି ପିଲାମାନଙ୍କ ପାଠ ପଢ଼ା ଖାଲି ଟିକେ କିଛି କ୍ଷୟକ୍ଷତି ହେଇଥିଲା। ପାଠ ପଢ଼ା ଟିକେ ଅନଲାଇନରେ ଯାହା ପଢ଼ା ଚାଲିଥିଲା, ପିଲାମାନେ ବୁଝିପାରୁନଥିଲେ ବା ଗାଁ ଗହଳି ଯେଉଁ ପିଲାମାନେ ଥିଲେ, ସେମାନଙ୍କ ପାଖରେ ଏଇ ଅନଲାଇନ୍ କ୍ଲାସ୍ ପହଞ୍ଚି ପାରୁନଥିଲା। ଅଫଲାଇନ୍ କ୍ଲାସ୍ ହେବା ଫଳରେ ପିଲାମାନେ ବହୁଳ ମାତ୍ରାରେ ଯୋଗ ଦେଉଛନ୍ତି ଏବଂ ଉପକୃତ ହେଉଛନ୍ତି। ଏଇଠି ପାଠ ପଢ଼ା ସମ୍ପୂର୍ଣ୍ଣ ମାଗଣା। ଏଇଠି ଯାହା ଦରଦାମ ବଢ଼ିଲେ ମଧ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସମ୍ପୂର୍ଣ୍ଣ ମାଗଣା। ଏଇଠି ପିଲାମାନଙ୍କୁ ମାଗଣା ଖାଦ୍ୟ ଦିଆଯାଉଛି, ମାଗଣା ପୋଷାକ ଦିଆଯାଉଛି, ମାଗଣା ବହି ଦିଆଯାଉଛି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା। ନବମ, ଦଶମର ଯେଉଁ ଆଦିବାସୀ ବା ଅନୁସୂଚିତ ଜାତି ଜନଜାତି ପିଲା ଅଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ। ଶିକ୍ଷକ ଶିକ୍ଷୟିତ୍ରୀ ଆମର ଯେତେ ରହିବା କଥା ତାଠୁ ବହୁତ କମ୍ ଅଛନ୍ତି। ଆର୍ଟ୍ସରେ କେବଳ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ସାଇନ୍ସରେ ଆମର ବିଜ୍ଞାନରେ 12 ଜଣ ଶିକ୍ଷକ ଅଛୁ ଆମେ, ଆଉ କିନ୍ତୁ ଆର୍ଟ୍ସରେ ଶିକ୍ଷକ ଅଭାବ ବହୁତ ରହିଛି ଆମର।
ବିଜ୍ଞାନ ଯୋଉ ବୈଜ୍ଞାନିକ ପଦ୍ଧତିରେ ଯୋଉ ବିଜ୍ଞାନର ଯୋଉ ଜିନିଷପତ୍ର, ଏଲିମେଣ୍ଟସ, ସେ ବର୍ତ୍ତମାନ ଆଭେଲେବୁଲ ତ?
ହଁ, ଆମର ଦୁଇ ଗୋଟି ନୂଆ ସାଇନ୍ସ ଲ୍ୟାବ୍ ତିଆରି ହେଇଛି ଏଠି। ଏଇ ଯୋଉ ଟ୍ରାନ୍ସଫର୍ମେସନରେ ଆପଣ ଦେଖିପାରିବେ, ପୁରା ବହୁତ ସୁନ୍ଦର ଲ୍ୟାବ୍ ଦୁଇଟା ତିଆରି ହେଇଛି। ତିନିଟି ସ୍ମାର୍ଟ କ୍ଲାସ୍ ତିଆରି ହେଇଛି। ଗୋଟେ ବଡ଼ ଏଲଇଡି ଲାଗିଛି ଏବଂ ସେଠି ଯେମିତି ଇଂଲିଶ ମିଡିୟମ ସ୍କୁଲରେ ନବରଙ୍ଗପୁର ଜିଲ୍ଲାରେ ନଥିବ, କିନ୍ତୁ ସୁନ୍ଦର ବିଜ୍ଞାନ କାର୍ଯ୍ୟ ମଧ୍ୟ ତିଆରି ହେଇଛି। ଗୋଟେ ଆଇସିଟି ଲ୍ୟାବ୍ ତିଆରି ହେଇଛି ଏଠି, ଗୋଟେ ଇ ଲାଇବ୍ରେରୀ ତିଆରି ହେଇଛି। ଏସବୁ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ସମସ୍ତ ପିଲା ଆସନ୍ତୁ, ଏଠି ପଢ଼ନ୍ତୁ। ଉନ୍ନତ ମାନର ଶିକ୍ଷା ଦିଆଯାଉଛି ଏବଂ ପିଲାମାନେ ନିଶ୍ଚିତ ଭାବେ ଉପକୃତ ହେବେ।
ଝିଅ ପୁଅଙ୍କର କଟକଣା, ଏଇ ଯୋଉ ଅଳ୍ପ ବୟସର ପିଲାମାନେ ବହୁ ଖରାପ ରାସ୍ତାକୁ ଯାଉଛନ୍ତି ମୋବାଇଲ ଯୁଗରେ, ସ୍ମାର୍ଟଫୋନ୍ ନେଇକି ପିଲାମାନେ ଯୋଉ ପାଠ ପଢ଼ିବା ବେଳରେ ଖରାପ ପ୍ରବୃତ୍ତି କରୁଛନ୍ତି, ତ ଆକୁ ନେଇ ଆପଣଙ୍କର କ'ଣ ଚିନ୍ତାଧାରା ଅଛି? ପ୍ରକୃତରେ ଆଗାମୀ ପିଢ଼ିର ଭବିଷ୍ୟତ କ'ଣ?
ଏଠି ସମସ୍ତଙ୍କର ଭୂମିକା ରହିଛି। ବାପା ମା ମାନଙ୍କର, ଅଭିଭାବକ ମାନଙ୍କର, ପିଲାମାନଙ୍କର, ଶିକ୍ଷକମାନଙ୍କର, ସମାଜ ସମସ୍ତଙ୍କର ଏଇଠି ଭୂମିକା ରହିଛି। ଏଇଟା କେବଳ ଶିକ୍ଷକମାନଙ୍କ ଉପରେ ଦାୟିତ୍ୱ ନୁହେଁ। ଏଇଟା ଶିକ୍ଷକମାନଙ୍କୁ ସଚେତନ କରୁଛୁ ଆମେ, ତଥାପି
ନାଇଁ, ସଚେତନର କଥା ପଡ଼ିନାହିଁ। ଆକୁ ଆପଣ କ'ଣ ଫିଲ୍, କ'ଣ ଭାବନା କରୁଛନ୍ତି, କ'ଣ ଫିଲ୍ କରୁଛନ୍ତି ଯେ କ'ଣ କ୍ଷୟକ୍ଷତି କ'ଣ ହେଇପାରେ?
ନିଶ୍ଚିତ ରୂପେ ଏ ଯୋଉ ଅନଲାଇନ କ୍ଲାସ ଯୋଗୁଁ ତ ପିଲା ବହୁତ କ୍ଷୟକ୍ଷତି ହେଉଛି। ଅନଲାଇନରେ ପିଲାମାନଙ୍କୁ ମୋବାଇଲ ଧରେଇ ଦେଲୁ ଆମେ, ସେ ଅନଲାଇନ କିଛି ପଢିଲେ ପିଲା, ତାପରେ ସେ ମୋବାଇଲ ଅପବ୍ୟବହାର ମଧ୍ୟ ବହୁତ କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ।
ସେ କ'ଣ ଅଧିକାଂଶ ଅଧିକ ହେଇଛି?
ଖେଳରେ ଆମର ବର୍ତ୍ତମାନ ଏଇ ବର୍ଷ ପାଖାପାଖି 80,000 ଟଙ୍କା ଖେଳ ସାମଗ୍ରୀ କିଣା ହେଇଛି ଏବଂ ପିଲାମାନେ ମଧ୍ୟ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରୁଛନ୍ତି। କୋଭିଡ ପାଇଁ ଗତ ବର୍ଷ ତ ଖେଳ ବନ୍ଦ ହେଇଛି ରାଜ୍ୟସ୍ତରରେ। ବିଗତ ବର୍ଷ ପିଲା ଆମର ଛଅ ଜଣ ପିଲା ନ୍ୟାସନାଲ ଲେଭେଲ ଦିଲ୍ଲୀ ଯାଇକି ଖେଳିଥିଲେ ଆମର, ଆଉ ରାଜ୍ୟସ୍ତରରେ ମଧ୍ୟ ସବୁ ପିଲା ପାର୍ଟିସିପେଟ୍ କରୁଛନ୍ତି।
ତ ଆଜି ଦିନରେ ଆଉ ସେଇ ଦିନର ଯୋଉ ପାଠ, ଏ ପାଠ ଭିତରେ ଫରକ କ'ଣ ଅଛି? ଆପଣ କ'ଣ ଚିନ୍ତାଧାରା ଅଛି ଏଇ ଦୁଇଟା ପାଠ ଭିତରେ? ଆପଣ କ'ଣ ଫିଲ୍ କଲେ ଯେ ଏ ପାଠ ଭଲ ନା ସେ ପାଠ ଭଲ? ଆମେ ଜ୍ୟାମିତି, ପରିମିତି, ଏଇ ସବୁ ବିଜ୍ଞାନ ପଦ୍ଧତି, ଭୂଗୋଳ ଆମର ଭିନ୍ନ ପ୍ରକାର ଥିଲା, ଏବେ ଭିନ୍ନ ପ୍ରକାର ଅଛି। କ'ଣ ଆପଣଙ୍କର ଷ୍ଟାଇଲ, କ'ଣ ଆପଣଙ୍କର ଚିନ୍ତାଧାରା?
ପାଠରେ ସେମିତି ବିଶେଷ କିଛି ପରିବର୍ତ୍ତନ ହେଇନି। ପାଠର ଯାହା କଣ୍ଟେଣ୍ଟ ଥିଲା, ସେଇ ସେମ୍, ପ୍ରାୟ ସମାନ କଣ୍ଟେଣ୍ଟ ଅଛି। ଖାଲି ସାହିତ୍ୟ ଫାହିତ୍ୟ କଣ୍ଟେଣ୍ଟ ଚେଞ୍ଜ ହେଇଛି। ଗଣିତରେ ଯାହା କଣ୍ଟେଣ୍ଟ ଥିଲା, ବିଜ୍ଞାନରେ ଯାହା କଣ୍ଟେଣ୍ଟ ଆପଣମାନେ ସେଇ ସମାନ କଣ୍ଟେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ। କିଛି କିଛି ଆଗ ବଢୁଛି, କିଛି ବଢୁଛି, କିଛି କମୁଛି, କିନ୍ତୁ ପ୍ରାୟ କୋର୍ ଯୋଉଟା ଜିନିଷ ରହିଛି, ସେ କଣ୍ଟେଣ୍ଟ ସମାନ ହିଁ ରହିଛି।
ତ ଠିକ ଅଛି, ଆମେ ବର୍ତ୍ତମାନ ସାଇନ୍ସ ଆଉ କ'ଣ ଟେକ୍ନୋଲୋଜି ଉପରେ କ'ଣ ଅଧିକ ଗୁରୁତ୍ୱ ଦେଇଛି ଆମର ଆରସିଡି ହାଇସ୍କୁଲର ନୂତନ ପ୍ରଥା, ନୂତନ ଚିନ୍ତାଧାରା, ନୂତନ ଖେଳ, ନୂତନ ମାନେ ପ୍ରତ୍ୟେକ ଜିନିଷରେ ନୂତନ। ଇଏ ହେଉଛି ନୂତନତ୍ୱ। ଆପଣମାନେ ଦେଖନ୍ତୁ, ଏଇ ନୂତନତ୍ୱ ଭିତରେ ଆଜି ଶିକ୍ଷକ ସମାଜ ନୂତନ ଭାବରେ ପିଲାମାନଙ୍କର ନୂତନ ଚିନ୍ତାଧାରାକୁ ନୂଆ ନୂଆ ପାଠ ପଢ଼ିବାରେ ସକ୍ଷମ ହେଇପାରିବେ। ଆଜି ଏଇ ବ୍ୟବସ୍ଥା ସେଇ ଦିନ ନଥିଲା ଯେଉଁଦିନ ଆମେ ପାଠ ପଢୁଥିଲୁ। ଯୋଉ ପ୍ରକାର ଏଠି ସାଇନ୍ସ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକ ଗୋଟେ ଗୋଟେ ଆଲମିରା ଭିତରେ ଗୋଟେ ଗୋଟେ ଜିନିଷ। ତ ଆପଣ କ'ଣ ଅଛନ୍ତି?
ସାଇନ୍ସ ଟିଚର ଆଉ ଲାବୋରେଟୋରୀ।
ସାଇନ୍ସର ଏଇ ଯୋଉ ରୁମ୍ ହେଇଛି, ଏଇଟା 5T ଲାଗି ନିଶ୍ଚିତ ଭାବରେ ହେଇଥିବ।
ହଁ, ହେଇଛି। ଏଇଟା ଆଗରୁ ଆମର ଥିଲା ଲାବୋରେଟୋରୀ, ଏଇଟା ଥିଲା, କିନ୍ତୁ ଏଭଳିଆ ବ୍ୟବସ୍ଥିତ ଢଙ୍ଗରେ ନଥିଲା। ସେଇ ଏବେ ଗଭର୍ଣ୍ଣମେଣ୍ଟ 5T ଦ୍ୱାରା, ଆମର ସ୍କୁଲ ରୂପାନ୍ତରକରଣ କାର୍ଯ୍ୟକ୍ରମ ଦ୍ୱାରା ଏଇ ଲାବୋରେଟୋରୀକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦିଆଯାଇଛି।
ଆଚ୍ଛା, ଆମେ ଯୋଉ ପୂର୍ବରେ ପାଠ ପଢୁଥିଲୁ, ଆମକୁ ଭଲ ଲାଗୁଥିଲା, ନିଶ୍ଚିତ ଭାବରେ ଭଲ ଲାଗୁଥିଲା। ମୁଁ ଯେତେବେଳେ ସାଇନ୍ସ ନେଇ ନାହିଁ, ମୁଁ ଜାଣିନାହିଁ ଅବଶ୍ୟ, ମୋ ସାଇନ୍ସ କମ୍ ଥିଲା। ହେଲେ ବି ଯୋଉ ଟେକ୍ନୋଲୋଜି, ଆଜିର ଟେକ୍ନୋଲୋଜି ଆଉ ସେଇଦିନ ଟେକ୍ନୋଲୋଜି କ'ଣ ଅଲଗା କ'ଣ ଅଛି ଆପଣଙ୍କୁ?
ସେତେବେଳେ ଚକ୍ ଆଣ୍ଡ ଡଷ୍ଟରରେ ପାଠ ପଢ଼ା ହେଉଥିଲା, ଖାଲି ଡେମନଷ୍ଟ୍ରେସନ ପର୍ପୋଜ। ଏବେ ଆମର ଯୋଉ ହେଇଛି, ପ୍ରତ୍ୟେକ ପିଲା ନିଜେ ଏସବୁ ନିଜେ ପ୍ରାକ୍ଟିକାଲ କରିପାରିବେ।
କିନ୍ତୁ ଆମର ଆରସିଡି ହାଇସ୍କୁଲରେ
ଆରସିଡି ହାଇସ୍କୁଲ ଥିଲା, କିନ୍ତୁ ଏଇଟା ଯୋଉ କାନ୍ଥଟା ଭଙ୍ଗା ହେଲା, ବହୁତ ଯୁଗାନ୍ତକାରୀ ପଦକ୍ଷେପ ଏଇଟା ହେଇଛି। ପ୍ରାୟ 80 ବର୍ଷ ତ ପୂର୍ବରୁ ଏଇଟା ହେଇଥିଲା, ଭଙ୍ଗା ହେଇ ହେଲା। ଆମେ ସେମାନଙ୍କୁ ସମସ୍ତେ ଖୋଲା ହୃଦୟରେ ସ୍ୱାଗତ କରୁଛୁ।
ରବି ପରିଡ଼ା, ପିଟି ଟିଚର, ପିଲାଙ୍କୁ ଇତିହାସ ପଢ଼ଉଛି।
ପିଟି ଟିଚର ଇତିହାସ ପଢ଼ାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ନଲେଜ ଇତିହାସ ଉପରେ ଅଧିକ ଥିବ। ଆଉ ଗୁରୁମା ତ ଗୁରୁମା ସଦାବେଳେ, ଗୁରୁଜୀ ତ ଗୁରୁଜୀ ସଦାବେଳେ, ବିଭିନ୍ନ ପ୍ରକାର ଜ୍ଞାନରେ ସେମାନେ ଜ୍ଞାନୀ। ତ ଆପଣ ଇତିହାସ ପଢ଼ାଇବାକୁ କାହିଁକି ଆପଣଙ୍କୁ ଇଚ୍ଛା ଲାଗିଲା?
ମୋତେ ଟିକେ ଛୋଟବେଳୁ ଇତିହାସ ଖୁସି ପସନ୍ଦ।
ମାନେ ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ, ସେଇ ଭାରତବର୍ଷର କଥା, ସେଇ ଇତିହାସର କଥା ପୁନର୍ବାର ପୁନରୁଜାଗର କରିବା ପାଇଁ ଯାହାର ମସ୍ତିଷ୍କ ଭିତରେ ଇତିହାସ ଖେଳିଯାଏ, ସେ ନିଶ୍ଚିତ ଭାବରେ ପୂର୍ବଲୋକନ କରିବ ଆଉ ଐତିହ୍ୟକୁ ପରିପ୍ରକାଶ କରିବା ପାଇଁ ପ୍ରଚେଷ୍ଟା କରିବ। ତାପରେ ଆପଣ ଏଇ ଯେଉଁ ଡିଜିଟାଲ କ୍ଲାସ୍କୁ ଆସିଛନ୍ତି, ଆକୁ ନେଇକି ଆପଣ କ'ଣ କହିବେ?
ଛୁଆ ଯେଉଁ ବହି ଦ୍ୱାରା ଯେଉଁ ବୁଝିପାରୁନଥିଲେ, କିନ୍ତୁ ଟିଭି, ଆଜିକାଲି ତ ମୋବାଇଲ ଯୁଗ ହେଇଗଲାଣି, ସେଇଥିପାଇଁ ସ୍ମାର୍ଟ କ୍ଲାସ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପିଲାଙ୍କୁ ଟିକେ ଅଧିକ ଜ୍ଞାନ ହେବ ଆଉ।
ସିଧାସଳଖ ଭାବରେ ସେ ମୋଗଲ ସାମ୍ରାଜ୍ୟରୁ ଏଇ ମୋଦି ସାମ୍ରାଜ୍ୟ ପର୍ଯ୍ୟନ୍ତ, ନବୀନ ସରକାର ସାମ୍ରାଜ୍ୟ ପର୍ଯ୍ୟନ୍ତ ଏଇ ଚାଲିଛି ସିଧା ପ୍ରସାରଣ ପାଠପଢ଼ାର। ତ ମୁଁ ପ୍ରଭଞ୍ଜନ ତ୍ରିପାଠୀ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛି। ତ ଆଜି ପାଇଁ ଏତିକି। ଆମେ ପୁନର୍ବାର ବିଦ୍ୟାଳୟମାନଙ୍କୁ ପରିଦର୍ଶନ କରି ଦେଖିବା ନୂତନ ଭାବରେ 5Tର ଭିତରେ କ'ଣ ହେଇଛି। ନବରଙ୍ଗପୁରରୁ ପ୍ରଭଞ୍ଜନ ତ୍ରିପାଠୀ, ଲାଲୁ କର୍କରାଙ୍କ ସହ ନ୍ୟୁଜ୍ ଲକ୍ଷ୍ମୀ 7।
ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ସହ ଲାଲୁ କୋରକରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।